ସୋସିଆଲ ମିଡ଼ିଆରେ ସେନ୍ସେସନ୍ ବା ରିଲ୍ସ ହେଉ, ଇନଷ୍ଟା ହେଉ, ଯିଏ ଭାଇରାଲ ସେ ହେଉଛନ୍ତି ବର୍ଷା ଏବଂ ଗୁଲୁଆ ଯୋଡ଼ି। ସେ ଟିମ୍ରେ କାମ କରୁଥିଲେ କାଳିଆ ଷଣ୍ଢ, ଅତି ପରିଚିତ ଚେହେରା, ତେଣୁ ଯିଏ ମଧ୍ୟ ଲୋକଙ୍କୁ ହସେଇ ହସେଇ ବେଦମ କରିଦିଅନ୍ତି। ଯେତେବେଳେ ଯେତେ ଯେ ପ୍ରେସର ଥାଉ ନା କାହିଁକି, ଏମାନଙ୍କର ସଂଳାପ, ଏମାନଙ୍କ ଅଭିନୟ ଯିଏ ଦେଖିବ, ଏମାନଙ୍କ କମେଡ଼ି ଯିଏ ଦେଖିବ, ସେ ନିହାତି ହସି ହସି ବେଦମ ହେଇଯିବ। କାଳିଆବାବୁ, ଯେ ଏଇଥିପାଇଁ ମୁଁ ପରିଚୟ ଦେଲି ଯେ ଆପଣ ସେ ଟିମ୍ରେ କାମ କରୁଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେ ବର୍ତ୍ତମାନ ଘଟଣାକ୍ରମ କ'ଣ ଚାଲିଛି?
ଘଟଣା ଚାଲିଛି ଯେଉଁଟା ବି ବହୁତ ମାନେ ଖରାପ ଲାଗୁଛି ଏସବୁ ଜିନିଷ ମାନେ ବାହାରକୁ ଆସିଛି ଏସବୁ ଜିନିଷ, ଘରର କଥା। ମେ ବି ଦିଦିଙ୍କର ଭୁଲ କି ଭାଇଙ୍କର ଭୁଲ, ସେଇଟା ତ ସମୟ କହିବ। କିନ୍ତୁ ଜିନିଷ ହେଉଛି ଏସବୁ ଜିନିଷ ସୋସିଆଲ ମିଡ଼ିଆକୁ ଆସିକି ମାନେ ଖାଲି କାଦୁଅକୁ ଟେକା ପକେଇବା ଯାହା ସେୟା ମୋତେ ଲାଗୁଛି। ବାକି ରହିଲା ଆମର ଗୋଟେ ବହୁତ ବଢ଼ିଆ ଯୋଡ଼ି, ମାନେ ବର୍ଷା ଦିଦି ହୁଅନ୍ତୁ, ଗୁଲୁଆ ଭାଇ ହୁଅନ୍ତୁ, ସେ ବହୁତ ବଢ଼ିଆ ଯୋଡ଼ି। ଆମ ଟିମ୍ ଗୋଟେ ବହୁତ ବଡ଼ ଟିମ୍, ଭଲ ଷ୍ଟ୍ରଙ୍ଗ ଟିମ୍। ଆମେ ସବୁ ମିଶିକି ହିଁ କାମ କରୁ। ଗୁଲୁଆ ଭାଇ ବି ବହୁତ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚିଛନ୍ତି, ବହୁତ ଚର୍ଚ୍ଚିତ ଚେହେରା, ସମସ୍ତେ ଭଲ ପାଆନ୍ତି ତାଙ୍କୁ। ପିଇସା କହିଲେ ମାନେ ତାଙ୍କ ନାଁଟା ପିଇସା ବୋଲି ବହୁତ ଭାଇରାଲ। ତାପରେ ଦିଦି ବି ବହୁତ ଭାଇରାଲ, ବହୁତ ସାଥ ଦେଇଛନ୍ତି ଗୁଲୁଆ ଭାଇଙ୍କର, ଗୁଲୁଆ ଭାଇ ବହୁତ ସାଥ ଦେଇଛନ୍ତି। ବହୁତ ଦୁଇ ଜଣ ତାକୁ ବହୁତ ଭଲ ପାଆନ୍ତି ଦୁଇ ଜଣଙ୍କୁ। ମୁଁ କେବେ ଫିଲ୍ କରିନି ତାଙ୍କର ଯଦି ବି ଝଗଡ଼ା ହୁଏ, ମାନେ ତାଙ୍କର ତ ଏମିତିରେ ବି ଦିନକୁ ବହୁତ ସାରା ଝଗଡ଼ା ହୁଏ, କିନ୍ତୁ ତାଙ୍କ ଝଗଡ଼ାଟା ମାନେ ପାଣି ଫୋଟକା ଯେମିତି ସେମିତି।
ଆପଣ କେବେ ତାଙ୍କ ଯେ କାହିଁକି ଦିନକୁ ବହୁତ ଥର ଝଗଡ଼ା ହୁଏ ଆକ୍ଚୁଆଲି କାରଣ କ'ଣ?
ସେମିତି ରିଜିନ୍ ନାହିଁ କିଛି। ମାନେ ଘର ଓଳେଇ ନଥିବ, ବର୍ଷା ଘର ଓଳେଇ ଦଉନା, ତମେ କ'ଣ କରୁଛ, ତମେ ଓଳେଇ ଦଉନ, ଏଇଟାକୁ ନେଇକି ଝଗଡ଼ା। ମାନେ କ'ଣ, ବର୍ଷା ବସି ପଡ଼ୁନ, କାହିଁ ଛିଡ଼ା ହେଇଛ, ବସି ପଡ଼ୁନ, ନା ମୁଁ ଛିଡ଼ା ହେବି, ମୋତେ ଭଲ ଲାଗୁଛି, ନା ତମେ କାହିଁ ଛିଡ଼ା ହେବ, ଏଇଟାକୁ ନେଇକି ଝଗଡ଼ା। ମାନେ ଛୋଟ ମୋଟ ଝଗଡ଼ା, ମାନେ ଆମେ ନିଶ୍ୱାସ ପ୍ରଶ୍ୱାସ ଯଦି ଦିନକୁ ଯେତେ ଦିନ ନେଉଛେ, ମୋତେ ଲାଗୁଛି ତାଙ୍କ ଝଗଡ଼ା ବି ସେତିକି ଥର ହୁଏ। କିନ୍ତୁ ଯେଉଁ ଝଗଡ଼ାଟା ହୁଏ ସେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହୋଇଯାଏ, ମାନେ ଖୁସିରେ ପରିବର୍ତ୍ତନ ହେଇଯାଏ। ତାଙ୍କର ଝଗଡ଼ାରେ ଏମିତି ମାନେ ଖୁମୁଟା ଖୁମୁଟି, ମାନେ ଇଏ ଚୁମୁଟି ଦେଉଥିବ, ସିଏ ବିଧା ପକେଇ ଦେଉଥିବ, ଏମିତି ଥଟ୍ଟା ମଜା ଚାଲେ।
ଗୋଟେ ଥଟ୍ଟା ମଜାରେ ଚାଲେ।
ଥଟ୍ଟା ମଜାରୁ ସିରିୟସ୍ ବି ହେଇଯାଏ। ବର୍ଷା ଦି ପୁରା କାନ୍ଦି କାନ୍ଦି ବାଡ଼େଇ ଦେବେ, ବାଡ଼େଇ ଦେଲା ପରେ ଭଲ ହେଇଛି ବାଡ଼େଇଛି ହସି ପକେଇବେ, ଗୁଲା କାଟିଲାନି କାଟିଲାନି, ପୁଣି ଏମିତି ସବୁ ହୁଏ।
ଯିଏ ଥଟ୍ଟା ମଜା, ଥଟ୍ଟା ତାମସା, ଏଇ ଯେଉଁ ତା ଭିତରେ କମେଡ଼ି, କିନ୍ତୁ ଟ୍ରାଜେଡ଼ି କାହିଁକି ଆସିଲା?
ମେ ବି ମୁଁ ଜାଣିନି, କିନ୍ତୁ ସତ କଥା ହେଉଛି ମୁଁ 7 ମାସ 8 ମାସ ହେବ ମୋ ଚ୍ୟାନେଲ୍ ଯେତେବେଳେ ହ୍ୟାକ୍ ହେଇଗଲା, ୟୁଟ୍ୟୁବ୍ ଚ୍ୟାନେଲ୍ଟା ହ୍ୟାକ୍ ହେଇଗଲା, ମୁଁ ସେ ଟାଇମ୍ରେ ଟିକେ ଗ୍ୟାପ୍ ହେଇଗଲି। କ'ଣ ମୁଁ ଟିକେ ଡିପ୍ରେସନ୍କୁ ପଳେଇ ଆଇଲି। ସେ ମୋ ଚ୍ୟାନେଲ୍ଟା ପାଇଁ ମୁଁ ଟିକେ ଲାଗିଲି କେମିତି କ'ଣ ବାହାରିବ, ସେଇଟା ଗୋଟେ ହିନ୍ଦୀ ୟୁଟ୍ୟୁବର୍ ସହିତ କଥା ହେଇକି କେମିତି କ'ଣ ଆସିବ ସେ ଚ୍ୟାନେଲ୍କୁ ମୁଁ ଲାଗିଥିଲି। ଏ ଟାଇମ୍ରେ ତାଙ୍କର କ'ଣ ସବୁ ହେଇଛି ମୁଁ ଜାଣିନି। ମୁଁ ଜାଣି ଆମର ତ ଗୋଟେ ଭିଡ଼ିଓ 2 ମାସ କି 3 ମାସରେ ଥରେ ଆସେ ଗୁଲୁଆଇଙ୍କର।
ନାଇଁ, ଆପଣ କେତେ ଦିନ ହେଲା ତାଙ୍କଠୁ କନେକ୍ସନ୍ ନାହିଁ?
ପାଖାପାଖି ସେଇ 7 ମାସ 8 ମାସ ହେବ, କାହିଁକିନା ମୁଁ ଗୋଟେ ଫିଲ୍ମ କାମରେ ପଳେଇଥିଲି। ଆଉ ଗୁଲୁଆ ଭାଇ ଯେଉଁ ଟାଇମ୍ରେ ଡାକନ୍ତି ସୁଟିଂ କରିବାକୁ, ସେ ଟାଇମ୍ରେ ମୁଁ କାମ ରଖିଦିଏ, କାହିଁକିନା ସୁଟିଂଟା ଆମର 4ରୁ 5 ଦିନ ହୁଏ, ମୁଁ 3-4 ଦିନ ସିଆଡ଼େ ପଳେଇଥିବି। ମୋତେ ଭାଇ ଆଗୁଆ ଡେଟ୍ କହିଥାନ୍ତି, କିନ୍ତୁ ମୁଁ ସେ ଟାଇମ୍ରେ ମାନେ କାହାଠୁ ଆଡ଼ଭାନ୍ସ ଉଠେଇ ଦେଇଥିବି ଯଦି ତାଙ୍କୁ ମନା କରିପାରେନି, ସେଥିପାଇଁ ସେ କାମରେ ପଳାଏ। ତ ଭାଇଙ୍କୁ କହିଦେଇକି ଭାଇ ଏ କାମ ନାହିଁ, ଆର ନେକ୍ସଟ ଟାଇମ୍ ମୁଁ ରଖିଦେବେ। ଏବେ କହିକି ଲାଷ୍ଟ ଟାଇମ୍ ମୁଁ କରିଥିଲି, ଏବେ ଗୋଟେ ନୂଆ ଭିଡ଼ିଓ ବି ଆମ ନ୍ୟୁ ଇୟର୍ ପାଇଁ ସୁଟ୍ ଚାଲିଥିଲା। ମେ ବି ଏବେ ନ୍ୟୁ ଇୟର୍ ପାଇଁ ଏଇ 5-6 ଦିନ ହେବ ସୁଟିଂ ଚାଲିଥିଲା ପୁରା।
କେବେ ଚାଲିଥିଲା? ସେତେବେଳେ ବର୍ଷା ପାଖରେ ଥିଲେ?
ନା, ସେତେବେଳେ ବର୍ଷା ଦିନ ନଥିଲେ ପାଖରେ।
ଆଚ୍ଛା,
ଆମ ଟିମ୍ ଟୋଟାଲ୍ ଟିମ୍ ଥିଲା, ବାକି ମଣି ଭାଇ, ମୁଁ, ଗୁଲୁଆ ଭାଇ।
ଆପଣ କେତେ ବର୍ଷ ହେଲା ଗୁଲୁଆକୁ ଜାଣିଛନ୍ତି?
7-8 ବର୍ଷ ହେଇଯିବ।
ଆଉ ବର୍ଷା ମ୍ୟାଡ଼ାମକୁ?
7-8 ବର୍ଷ ହେଇଯିବ, କାହିଁକିନା ମୁଁ ଯେତେବେଳେ ଗଲି ସେତେବେଳେ ଅଲରେଡ଼ି ସେ ରିଲେସନସିପ୍ରେ ଥିଲେ।
ହଁ,
ଦୁଇ ଜଣ ଦୁଇ ଜଣଙ୍କୁ ମାନେ କେୟାରିଂ ବି ଥିଲା। ଗୁଲୁଆ ଭାଇଙ୍କର ବର୍ଷା ଦିଙ୍କ ପ୍ରତି କେୟାରିଂ ଥିଲା, ବର୍ଷା ଦିଙ୍କର ବି ଗୁଲୁଆ ଭାଇ ପ୍ରତି କେୟାରିଂ ଥିଲା।
ଆଚ୍ଛା, ପ୍ରକୃତରେ ଗୁଲୁଆଙ୍କୁ ନେଇକି ଯେଉଁ ଝଡ଼ ଆସିଛି, ବର୍ଷା ଅଭିଯୋଗ ଆଣିଛନ୍ତି, ସାର୍ ସତ୍ୟତା ଅଛି ନା ନାହିଁ?
ଆଜ୍ଞା। ଆଜ୍ଞା। ସେଇଟା ସମୟ କହିବ, ମୁଁ କିନ୍ତୁ ଜାଣିନି ତାଙ୍କର ପର୍ସନାଲି। ମୁଁ ଦେଖନ୍ତୁ, ମୁଁ ପ୍ରଫେସନାଲ ହିସାବରେ କାମ କରେ।
ହଁ, ସେ ପର୍ସନାଲି କଥାଟା ହେଉଛି କ'ଣ, କାଳିଆବାବୁ ଆପଣ ଯେତେବେଳେ କାମ କରିଛନ୍ତି, କାରଣ ଯିଏ ଅଭିନୟ କରନ୍ତି, ଯିଏ ୟୁଟ୍ୟୁବର ହୁଅନ୍ତୁ କିମ୍ବା ଯେକୌଣସି ପ୍ରଫେସନ୍ ହୁଅନ୍ତି, ଆପଣ ଗୁଡ଼ାଏ ସମୟ ଏକାଠି ସମୟ ବିତାନ୍ତି।
ହଁ। ଆଜ୍ଞା। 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 ଆଜ୍ଞା, ବହୁତ ସମୟ ଭିତରେ।
କିନ୍ତୁ ଏଇ ଯେଉଁ ସମୟ ବିତାନ୍ତି ଗୁଲୁଆ ବାବୁଙ୍କ ସହିତ, ପ୍ରଥମେ ଗୁଲୁଆ ବାବୁଙ୍କ କଥା ପଚାରୁଛି ମୁଁ, ସିଏ କେମିତିକା?
ଆଜ୍ଞା। ମୁଁ କହିବି ଭାଇ ଗୋଟେ ବହୁତ ବଢ଼ିଆ ଲୋକ। ଭାଇ ବହୁତ ଲୋକଙ୍କୁ ତାଙ୍କ ହାତରେ ମଣିଷ କରିଛନ୍ତି। ମୋତେ ତ ମୁଁ କହିବି ମୋ କଥା, ସମସ୍ତଙ୍କୁ ମାନେ ପ୍ରଳୟ, ଜ୍ଞାନ ଭାଇ, ଟୁଲୁ, ଆହୁରି କେତେଟା ଟିମ୍ ଅଛନ୍ତି ଯେଉଁମାନେ କାମ କରିକି ତାଙ୍କର ଯେତେବେଳେ ନାଁ କମେଇଦେଲେ, ସେମାନେ ନାଁ କମେଇଲା ପରେ ପଳେଇଛନ୍ତି ବି। ବହୁତ ବଡ଼ ବଡ଼, ଏବେ ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି ସେମାନେ। ମୁଁ କ'ଣ କହିବି, ଦର୍ଶକମାନେ ଜାଣିଛନ୍ତି ସମସ୍ତେ। ତ ସେ ହେଉଛନ୍ତି ମ୍ୟାନ୍ ମେକର୍, ମାନେ ବହୁତ ଲୋକଙ୍କୁ ତିଆରି କରିଛନ୍ତି ସେମାନେ। ଗୁଲୁଆ ଭାଇ, ମୁଁ କେତେ କମେଡ଼ିଆନ୍ ଅଛନ୍ତି କି କାହାକୁ ତିଆରି କରିଛି ମୁଁ ଜାଣିନି, କିନ୍ତୁ ମୁଁ ମୋ ଭାଇ ବିଷୟରେ କହିବି, ଭାଇ ବହୁତ ଲୋକଙ୍କୁ ତିଆରି କରିଛନ୍ତି। ଆଉ ଭାଇ ବହୁତ ବୁଝିଲା ସୁଝିଲା ଲୋକଟିଏ। ମାନେ ହଁ, ମେ ବି ଜିଦିରେ କି ରାଗ ହେଉଛି ସବୁଠୁ ବଡ଼ ଜିନିଷ ବଡ଼ ଶତ୍ରୁ ହେଉଛି ମଣିଷର ବଡ଼ ଶତ୍ରୁ ହେଉଛି ରାଗ, ଜିଦି। ତ ସେସବୁ ଜିନିଷକୁ ନେଇକି ଇଏ କରିଛି, ଉପୁଜିଛି ଏସବୁ ଜିନିଷ। କିନ୍ତୁ ମେ ବି ମୁଁ ଭଗବାନଙ୍କୁ ଡାକୁଛି ଏସବୁ ଜିନିଷ ଯେମିତି ଜଲ୍ଦି ସମାଧାନ ହେଇଯାଉ।
ନାଇଁ, କିନ୍ତୁ ଏଠି ପ୍ରଶ୍ନ ହେଉଛି ଯେ ଆପଣ କହିଲେ ଯେ ସେ ବହୁତ ଭଲ ଲୋକ, ବହୁତ ଲୋକଙ୍କୁ ତିଆରିଛନ୍ତି, ମ୍ୟାନ୍ ମେକର ସେ ଜଣେ, କିନ୍ତୁ ବର୍ଷା ମ୍ୟାଡ଼ାମ୍?
ଆଜ୍ଞା। ଆଜ୍ଞା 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 ଆଜ୍ଞା। ହଁ, ସେ ବି ବହୁତ ବଢ଼ିଆ ଲୋକ। ମୁଁ ତାଙ୍କ ସହିତ ବି କମେଡ଼ି କରିଛି। ତାଙ୍କ ସହିତ ମାନେ ମୁଁ ଭାବେ ବର୍ଷା ଦିଦି ମୋର ମାନେ ପର କିଏ ନୁହଁ, ମୋ ନିଜ ଦିଦି, ମାନେ ଗୋଟେ ମା ପେଟରୁ ନୁହେଁ କିନ୍ତୁ ମୋ ଦିଦିଠୁ ବି ବଳିକି। ହଁ, ଆମ ସମ୍ପର୍କ ଏମିତି। ତ ଦୁଇ ଜଣ ବହୁତ ଭଲ, ବହୁତ ଭଲ ଲୋକ।
କିନ୍ତୁ ୟା ଭିତରେ ବର୍ଷା, ଆପଣ କହିଲେ 7 8 ମାସ ହେଲା ତାଙ୍କର କନେକ୍ସନ୍ ନାହିଁ, କିନ୍ତୁ ଏ ଭିତରେ ଯାଇଥିଲା କିଛି ଦିନ ତଳେ।
ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ କିନ୍ତୁ ଫୋନ୍ରେ କଥା ହୁଏ।
କିନ୍ତୁ ନାଇଁ, କିନ୍ତୁ କଥା ହେଉଛି ବର୍ଷେ ତଳୁ ତ ସବୁ ପାଲା ତାଙ୍କ ଭିତରେ ଚାଲିଲାଣି।
ହଁ, ମୁଁ ଫୋନ୍ରେ କଥା ହୁଏ ନା।
ସେ ଅନ୍ୟ ସାଙ୍ଗରେ ସେ ରିଲେସନ୍ରେ ରହୁଛନ୍ତି, ଅନ୍ୟ ଝିଅଙ୍କ ସହିତ ରିଲେସନ୍ ରହୁଛନ୍ତି, ତାଙ୍କ ଧର୍ମପତ୍ନୀ ଅଭିଯୋଗ ଆଣିଛନ୍ତି।
ମୁଁ ଏସବୁ ଜିନିଷ ମୁଁ ଜାଣିନି, କିନ୍ତୁ ଯେଉଁ ମୁଁ ଅଲଗା ରହୁଥିଲେ, କିନ୍ତୁ ମୁଁ ସେଇଟା କହିଛି କି ଦିଦି ଯାହା ହେଇଛି ଭାଇଙ୍କି ଛାଡ଼ିଦିଅ, ଭୁଲ ସେ ତ ଭୁଲ ମାଗିବା ଲୋକ, ସେ ତ ଭୁଲ ମାଗିଥିବେ, ତମେ ଭୁଲ କ୍ଷମା କରିଦିଅ। ଭାଇଙ୍କୁ କହେ ଭାଇ ତମେ ଟିକେ ଦିଦିଙ୍କୁ ବୁଝାଅ, ଏସବୁ ଜିନିଷ ହିଁ କହିପାରିବି, ଆଉ କ'ଣ ବଢ଼ିକି କହିପାରିବି କି?
ନାଇଁ, ଆପଣ ଜାଣିନଥିଲେ ସବୁ ତାଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେଇଛି ଏବଂ
ନା ନା, ଏସବୁ ଜିନିଷ ମୁଁ ଜାଣିନି କ'ଣ ପାଇଁ ହେଇଛି। ମୁଁ ବି ଜାଣିବାକୁ ଚେଷ୍ଟା କରିବିନି କି କେବେ କରିବିନି ବି, କାହିଁକିନା ତାଙ୍କର କ'ଣ ଝଗଡ଼ା ହୁଏ, କିନ୍ତୁ ସେତେବେଳେ ଯେଉଁ ବି ଝଗଡ଼ା ହୁଏ ମୁଁ ଜାଣିବାକୁ ଚାହେଁନି କ'ଣ ପାଇଁ ଝଗଡ଼ା ହୁଏ। ମୁଁ ଖାଲି କହିବି ଭାଇ ତମେ କାହିଁ ଝଗଡ଼ା କରୁଛ, ତମେ ଯାଉନ ଦିଦି, ତମେ ଯାଉନ, ଏମିତି କହି ସାଇଡ଼୍ କରିଦିଏ। କିନ୍ତୁ ମୁଁ ଭିତରେ ପଶିବାକୁ ଚାହେଁନି କି ଭିତରେ ପଶିକି କହେନି କି ଭାଇ କ'ଣ ପାଇଁ ଏ ଝଗଡ଼ା ହେଉଛି, କ'ଣ ପାଇଁ ଏ ମ୍ୟାଟର୍, ଏସବୁ ଏମିତି ସବୁ ଜିନିଷ।
କିନ୍ତୁ ଆପଣ କ'ଣ ବର୍ତ୍ତମାନ ଅପିଲ କରିବେ, କ'ଣ କହିବେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ହେଇଛି? ଏବଂ
ମୁଁ ଖାଲି ଏତିକି କହିବି କି ଭାଇ ଯାହା ବି ରାଗ ଅଛି, ଯାହା ବି ମନ ମତାନ୍ତର ହେଇଛି, କି ବର୍ଷା ଦିଦି ତମର ବି ଯାହା ବି ରାଗ ଅଛି, ମନ ମତାନ୍ତର ହେଇଛି, ସେଇଟା ନିଜ ନିଜ ଭିତରେ ଆପୋଷ ସମାଧାନ କରିଦିଅ, ଦୁଇ ପରିବାର ପୁଣି ଏକାଠି ହେଇଯାଅ। ପୁଣି ଏଇ 2026 ହାପି ନ୍ୟୁ ଇୟର୍, ମାନେ ନ୍ୟୁ ଇୟର୍ ପାଇଁ ଗୋଟେ ନୂଆ ବାର୍ତ୍ତା, ଗୋଟେ ନୂଆ ଜିନିଷ କିଛି ନେଇକି ଆସ। ଯେମିତି ଆମେ କମେଡ଼ି କରୁଥିଲୁ, ପୁଣି ସେମିତି ଆମେ ମିଶିକି କାମ କରିବା, କମେଡ଼ି କରିବା। ଏ ଜିନିଷ ଏ ସମୟ ଚାଲିଯିବ, କାହିଁକିନା ଆମେ ଗୋଟେ ମଣିଷ ଜୀବନ ପାଇଛେ, ମେ ବି ଆଉ କିଛି ବର୍ଷ ବଞ୍ଚିବା, ଆମେ ଯେତିକି ଦିନ ବି ଆଇଛେ ବଞ୍ଚି ହସି ଖେଳିକି ବଞ୍ଚିବା।
ନାଇଁ, କିନ୍ତୁ କଥା ହେଉଛି ଆପଣ କହିଲେ ଯେ ବିବାଦ ସମାଧାନ ହେଇଯିବା ଉଚିତ, ଅପିଲ କରୁଛନ୍ତି ଯେ କିଏ କାହା ପଟୁ ଉଦ୍ୟମ କରିବା ଉଚିତ?
ଆଜ୍ଞା ଆଜ୍ଞା।
କାରଣ ସେଗୁଡ଼ା ବର୍ଷା କହୁଛନ୍ତି ମୁଁ ଆଉ ତାଙ୍କୁ ଗ୍ରହଣ କରିବିନି, କାରଣ ସେ ବହୁତ ଝିଅଙ୍କ ସଂସ୍ପର୍ଶରେ ଅଛନ୍ତି। ଏପଟେ ସେ କହୁଛନ୍ତି ନାଇଁ ମୁଁ ଆଉ ଯିବାର ନାହିଁ।
ନା ନା, ସେଇଟା ଦେଖ, ମାନେ ଯାହା ବି ହେଇଛି, ସେ ଯଦି ବି ବର୍ଷା ଦିଦି କହୁଛନ୍ତି ତାହେଲେ ସେ ତାଙ୍କୁ ଯେଉଁଟା ଫିଲ୍ ହେଲା ସେ କହିଲେ, କିନ୍ତୁ ମୁଁ ମୋ ଆଖିରେ କେବେ ଦେଖିନି ଭାଇଙ୍କୁ ସେଇଭଳିଆ ଜିନିଷ ଇଏ କରିବାରେ କି କେଉଁ ଝିଅଙ୍କୁ ଲାଇନ୍ ମାରିବାରେ କି କ'ଣ। ମୁଁ ତ 8 ବର୍ଷ ଭିତରେ ମୁଁ କେବେ ବି ଦେଖିନି।
କିନ୍ତୁ ଯେହେତୁ ଆପଣଙ୍କୁ ଆଣିଛନ୍ତି ଲାଇନ୍କୁ, କ୍ୟାରିୟରକୁ ଗଢ଼ିଛନ୍ତି ଆପଣଙ୍କର, ଆପଣ ବୋଧେ ସେ ଦୃଷ୍ଟିରୁ କହୁନଥିବେ କିଛି ସତ କଥା
ନା ନା ନା, ଜଗନ୍ନାଥଙ୍କ ରାଣ ମୁଁ କେବେ ଦେଖିନି, ମୁଁ ମିଛ କହିବିନି। ମୁଁ ଯେଉଁଟା ମୋର ଫ୍ୟାମିଲି ରାଣ ପକେଇ କହୁଛି, ମୋ ପିଲା ରାଣ ପକେଇ କହୁଛି, ମୁଁ କେବେ ଦେଖିନି ମୋ ଆଖି ଆଗରେ, ମୁଁ କେବେ ଦେଖିନି କି ଭାଇ କେଉଁ ଝିଅ ସହିତ ଏମିତି ମାନେ ଲୋଲୁପ ଦୃଷ୍ଟି ଏସବୁ ଜିନିଷ। ଗୋଟେ ଯେଉଁଟା ଆମେ କମେଡ଼ିରେ ଦେଖାଉନା ସେଇଟା ରିଅଲ୍ ନୁହଁ। ମୁଁ ଯେଉଁଟା ଭାବିଛି କି ମୁଁ ଯେଉଁଟା ଦେଖିଛି ସେଇଟା ମେ ବି ତାଙ୍କୁ ଫିଲ୍ ହେଇଛି କି ବର୍ଷା ଦିଦି ଫିଲ୍ କରୁଛନ୍ତି କି ନାଇଁ ମୋ ସ୍ୱାମୀ ବିଗିଡ଼ି ଯାଇଛି।
ଯେ ପ୍ରକୃତରେ କାଳିଆ ଷଣ୍ଢ କିଛି ଲୁଚଉନାହାନ୍ତି ତ?
ମୁଁ କିଛି ବି ଲୁଚାଏନି, ମୁଁ ଯେଉଁଟା କହେ ଫ୍ରି ଫ୍ରାଙ୍କରେ, ମୁଁ ମାନେ ମୋ ମନ ଭିତରେ କିଛି ନଥାଏ, ସେଇଟା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି କି ମୁଁ ମନ ଭିତରେ କିଛି ନଥାଏ। ବହୁତ କିଛି ଅଛି ଯେଉଁଟା ଲୋକ କିଛି ଲୁଚାନ୍ତି, କିନ୍ତୁ ମୁଁ ସେଭଳିଆ ପିଲା ନୁହେଁ କି ମୁଁ ଲୁଚେଇବି କିଛି।
ନାଇଁ, ଆପଣ ତ ଓପନ୍ କଥାବାର୍ତ୍ତା କରନ୍ତି, ସବୁବେଳେ ଖୋଲାଖୋଲି କଥାବାର୍ତ୍ତା କରନ୍ତି, କିନ୍ତୁ
ମୁଁ ପୁରା ଓପନ୍। ହଁ ହଁ, ଆଜ୍ଞା ଆଜ୍ଞା। ମୁଁ ଦେଖନ୍ତୁ ବହୁତ ଲୋକ ଆମ ଟିମ୍ରେ ଅଛନ୍ତି, ଆପଣ ଯାହାକୁ ବି କଲ୍ କରିଥିବେ କିଏ ବାଇଟ୍ ଦେବାକୁ ଡରିଥିବ କି ନାଇଁ ମୁଁ ବାଇଟ୍ ଦେବିନି, ମୋତେ କ'ଣ ଇଆଡ଼ୁ ସିଆଡ଼ୁ ପଚାରେ।
ହଁ ସବୁ ଡରିଥିବେ ପ୍ରାୟ।
ଆପଣ କଲ୍ କରିଥିବେ ନିଶ୍ଚିନ୍ତ ଆମ ଟିମ୍ର କାହାକୁ କି କାହାକୁ ବି ଏସବୁ ଜିନିଷରେ ମ୍ୟାଟର୍ରେ ପଶିବେନି, କିନ୍ତୁ ମୁଁ ପଶିଛି କାହିଁକିନା ମୁଁ ଯେହେତୁ ଭାଇ, ମୁଁ ଯେତିକି ଜାଣିଛି ମୁଁ ସେତିକି କହିବି ଭାଇ ବିଷୟରେ, ମୁଁ ଯେତିକି ଜାଣିଛି ଦିଦି ବିଷୟରେ ମୁଁ ସେତିକି କହିବି।
ନାଇଁ, ଆପଣ ଦୁଇ ଜଣଙ୍କୁ ପ୍ରସ୍ତାବ ଦେବେ କି ଆପଣ ତାଙ୍କ ପାଖକୁ ଯିବେ, ରିକ୍ୱେଷ୍ଟ କରିବେ ଯେ
ମୁଁ ତ ଭିଡ଼ିଓ ମାଧ୍ୟମରେ, ମୁଁ ସମସ୍ତଙ୍କ ମାଧ୍ୟମରେ, ପ୍ଲସ୍ ତାଙ୍କୁ ବି ଫୋନ୍ କରିଛି, ଗୁଲାଇଙ୍କୁ ବି କହିଛି, କିନ୍ତୁ ତାଙ୍କ ଭିତରେ ମୁଁ କହିବି, ମୁଁ ଦିଦିଙ୍କୁ କହେ କି ଦିଦି ଛାଡ଼ ସେ ଭାଇ।
ନାଇଁ କ'ଣ ଫୋନ୍ରେ କଥା ହେଲେ? ନାଇଁ, ଏ ଯେଉଁ ବିବାଦ ପରେ ଆପଣ କଥା ହେଇଛନ୍ତି, କ'ଣ କହିଲେ
ହଁ, ମୁଁ ଦିଦିଙ୍କୁ କହିଛି, ମୁଁ କହିଲି ଦିଦି କ'ଣ ଏସବୁ ନ୍ୟୁଜ୍ ଫ୍ୟୁଜ୍ ଏଗୁଡ଼ା ସବୁ ଇଏ କର, ଆମର ଆପୋଷ ସମାଧାନ କର, ଏସବୁ ମିଡ଼ିଆକୁ ଜମା ମାନେ ଇଏ କରନି, ମୁଁ କହିଛି।
ସେ? କ'ଣ କହିଲେ?
ଦିଦି କହିଲେ ଶୁଣ ତୁ କିଛି ବୁଝିପାରିବୁ, ମୁଁ ତୁ ଯେହେତୁ ସେ ବଡ଼, ଗୁଲୁଆ ଭାଇ ମୋଠୁ ବଡ଼, ମାନେ ଅଭିଜ୍ଞତାରେ ସେ ମୋଠୁ ବଡ଼।
ନାଇଁ, କ'ଣ ବର୍ଷା କ'ଣ କହିଲେ?
ମୁଁ ସିଏ କ'ଣ କହିଲେ ସେଇଟା ସିଏ ଜାଣିଥିବେ ନା, ମାନେ ମୋତେ କହିଲେ କି ହଁ ମୁଁ ସେଇଟାକୁ ଯେତେ ହେବ କ୍ଲୋଜ୍, ଯେତେ ଜଲ୍ଦି ହେବ ଇଏ କରିବି। ସେ ତ ଏବେ ମାନେ କିଛି ବି କହୁନାହାନ୍ତି, ଏବେ ସବୁ ବନ୍ଦ ମାନେ।
ନାଇଁ, ଆପଣ କହିଲେ ଯେ ମୁଁ ତାଙ୍କୁ ଫୋନ୍, ବର୍ଷାଙ୍କୁ ଫୋନ୍ କରିଥିଲି, ଆପଣ କହିଲେ ଦିଦି ଏସବୁ ଆଉ ମିଡ଼ିଆକୁ ନ ଆସନ୍ତୁ, ବିବାଦକୁ ସମାଧାନ କରିଦିଅନ୍ତୁ।
ହଁ ହଁ ହଁ,
ତା ପ୍ରତ୍ୟୁତ୍ତରରେ ସେ ଆପଣଙ୍କୁ କ'ଣ କହିଲେ?
କହିଲେ ମୁଁ ବନ୍ଦ କରିଦେବି ଏସବୁ ଜିନିଷ, କିନ୍ତୁ ତାଙ୍କର କ'ଣ ଚାହୁଁଛନ୍ତି ସେଇଟା ମେ ବି ମୋତେ କହୁନାହାନ୍ତି। ସେ ଚାହୁଁନାହାନ୍ତି ତାଙ୍କ ମ୍ୟାଟର୍ କହିବା ପାଇଁ। ସେ ଯାହା କରିବେ ତ ନ୍ୟୁଜ୍ରେ ବି କହିଛନ୍ତି କି ମୁଁ ଯାହା କରିବି କୋର୍ଟରେ କରିବି କି ଥାନାରେ କରିବି, ଏସବୁ ଜିନିଷ କହିଛନ୍ତି।
ହଁ, ନା ଆପଣଙ୍କୁ କ'ଣ କହିଲେ?
ମୁଁ ଯେତିକି ପାରିବି ସେତିକି କହିବି ନା, ମୁଁ କହିବି କି ହଁ।
ନା ହଁ, ଯେ ଆପଣ ଯେତେବେଳେ କହିଲେ ତାଙ୍କୁ, ସେ କ'ଣ କହିଲେ?
ସିଏ କ'ଣ କହିଲେ? ସିଏ କହିଲେ ହଁ ଏଇଆ କି ଯାହା ହେବ ସମୟ ଆସିଲେ ଦେଖାଯିବ, ଯାହା ହେବ, ସେମିତି କିଛି ଭାବିନାହାନ୍ତି।
ଆଉ ଗୁଲୁଆ କ'ଣ କହିଲେ?
ଗୁଲୁଆ ଭାଇ ବି କହିଲେ ଯାହା ହେବ ଦେଖାଯିବ, ମୁଁ ସେମିତି କିଛି ଭାବିନି, ମାନେ କିଛି ହେଇନି ଷଣ୍ଢ, ତୁ ରଖେ, ଏମିତି ମୁଁ ଟିକେ ଟେନସନ୍ ଅଛି। ସେଇ ବହୁତ ମନ ଦୁଃଖ କରୁଛନ୍ତି, ବର୍ଷା ଦି ମନ ଦୁଃଖ କରୁଛନ୍ତି। ଗୋଟେ ସମ୍ପର୍କ 8-10 ବର୍ଷ ସମ୍ପର୍କ, କିଏ କାହାଠୁ ଅଲଗା, ଗୋଟେ ପ୍ରେମ ଗୋଟେ ମାନେ ଯିଏ ଯାହାକୁ ଅଧିକ ଭଲ ପାଉଥିବ ସେଇଠି ଝଗଡ଼ା ବି ହେବ। ତ ଏଇସବୁ ଜିନିଷ କେହି କାହାଠୁ ଅଲଗା ନ ହୁଅନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। କାହିଁକିନା ଯେ ରାଗଟା ଆଜି ଅଛି କାଲିକି ନଥିବ, କିନ୍ତୁ ଯେଉଁ ଜିନିଷଟା ଅଲଗା ହେଇଗଲେ ନା ବହୁତ ବଡ଼ ଅସୁବିଧା ହେବ।
କିନ୍ତୁ ଜଣେ ମ୍ୟାରେଜ୍ କଲା ପରେ 5 6ଟା ଝିଅଙ୍କ ସହିତ, 8ଟା ଝିଅଙ୍କ ସହିତ ସମ୍ପର୍କ ରହିବା କେତେ ଦୂର ଠିକ୍?
ଆଜ୍ଞା, ସେଇଟା ଭୁଲ, କିନ୍ତୁ ମୁଁ ତ କେବେ ଦେଖିନି ନା, ମୁଁ କହିପାରିବିନି।
ନାଇଁ, ମୁଁ କାହା କଥା କହୁନି। ମୁଁ କହିବା କଥା ଯେତେବେଳେ ଜଣେ ମ୍ୟାରେଜ୍ କରିବା ପରେ ଅଧିକାଂଶ ଝିଅଙ୍କ ସହିତ ସମ୍ପର୍କ ରହିବା କେତେ ଦୂର ଠିକ୍?
ସେ ହଁ ହଁ ହଁ, ସେଇଟା ମୁଁ ତ କହିବି ଭୁଲ।
କିନ୍ତୁ ବର୍ଷା କହୁଛନ୍ତି ସେ ରହିଛନ୍ତି।
ସେଇଟା ତାଙ୍କୁ ଫିଲ୍ ହେଇଛି, ମୁଁ ତ କେବେ ଦେଖିନି। ସେଇଟା ଯଦି ତାଙ୍କୁ ଫିଲ୍ ହେଇଛି, ସେ ଯାହା କହିବେ, ମୁଁ ସେ ବାଟରେ ପଶିବାକୁ ଚାହୁଁନି।
କିନ୍ତୁ ଆପଣଙ୍କ ଧର୍ମପତ୍ନୀ ଗୋଟିଏ କଥା କହିଛନ୍ତି ଯେ ଗୁଲୁଆ ବାବୁଙ୍କୁ ବା ଗୁଲୁଆ ଭାଇଙ୍କୁ ଭୁଲ ବାଟରେ ନେଉଥିଲେ, କିଛି ସଙ୍ଗତ ଭୁଲ ସଙ୍ଗତରେ ପଡ଼ିଥିଲେ।
ଆଜ୍ଞା। ନା, ସିଏ ବୋଧେ ତା ସ୍କ୍ରୁ ଢିଲା ଅଛି, ସେ କହିଦେଇଛି, ମେ ବି ତା ପାଟିରୁ ବାହାରି ପଡ଼ିଛି। ସେ କେବେ ବାଇଟ୍ ଫାଇଟ୍ ଦିଏନି ଲାଇଫ୍ରେ କିଏ ନ୍ୟୁଜ୍ ଇଏରେ।
ନାଇଁ, ସେ ତ ବହୁତ ଫନି ଭିଡ଼ିଓ କରନ୍ତି ଏବଂ ଆଉ କମେଡ଼ି ଭିଡ଼ିଓ କରନ୍ତି, ଆୱାରନେସ୍ କରନ୍ତି।
କମେଡ଼ି ଭିଡ଼ିଓ କରେ, କମେଡ଼ି ଭିଡ଼ିଓ କରେ। ସିଏ ଭୁଲରେ କହିଦେଇଛି, ଯେହେତୁ ବର୍ଷା ଦିଦିଙ୍କର ଗୋଟେ ବାଇଟ୍ ଫାଇଟ୍ ଦେଖିଦେଇଛି, କହିଦେଇଛି ଭୁଲରେ, ମେ ବି ତା ପାଟିରୁ ବାହାରି ପଡ଼ିଛି। କିନ୍ତୁ ସିଏ କେଉଁ ସଙ୍ଗତ, ମୁଁ ଯେତିକି ମିଶିଛି ଗୁଲୁଆଙ୍କର ସାଙ୍ଗ,
ନାଇଁ, ସେ କହିଲେ ଭୁଲ ବାଟରେ ତାଙ୍କୁ ବହୁତ ଲୋକ ନେଇଛନ୍ତି ଏବଂ ତାଙ୍କ ନାଁ ସେ ଜାଣିଛନ୍ତି।
ଗୁଲୁଆ ଭାଇଙ୍କର ସାଙ୍ଗ, ଗୁଲୁଆ ଭାଇଙ୍କର ଯେତିକି ସାଙ୍ଗ ଅଛନ୍ତି, ମୁଁ କହୁଛି ସେମାନେ ବହୁତ ବଢ଼ିଆ ଲୋକ।
ହଁ,
ମାନେ ଯେତିକି ଗୁଲୁଆ ଭାଇଙ୍କର ଯେତିକି କ୍ଲୋଜ୍ ସାଙ୍ଗ, ସେମାନଙ୍କ ସହିତ ମୁଁ ମିଶିଛି, ସେମାନେ ବହୁତ ଭଲ। ମାନେ ସମସ୍ତେ ଭଲ। କେହି ଗୋଟେ ଲୋକ ଯଦି ଚାହିଁବ ଖରାପ ପାଇଁ, ସେ ଖରାପ ହେଇଯିବ। ତା ସଙ୍ଗାତ ସାଙ୍ଗ କହିଲେ ବି ସେ ଖରାପ ହେବନି। ଯଦି ଗୋଟେ ଲୋକ ଚାହିଁବ ଖରାପ ପାଇଁ, ଖରାପ ହେଇଯିବ। ତ ସେମିତି ତାଙ୍କ ଗୁଲାଇଙ୍କର ସେମିତି କେହି ସାଙ୍ଗ ନାହାନ୍ତି, କିଏ ମାନେ କାହା ବିଷୟରେ କହିବ କି, ସେମିତି କେହି ସାଙ୍ଗ ନାହାନ୍ତି। ସେ ମେ ବି ତା ମୁଣ୍ଡରେ କିଛି ଆସିନି, କହିଦେଇଛି, ପାଟି ବାଉଳରେ ଏମିତି କହିଦେଇଛି, କିନ୍ତୁ ସେମିତି କିଛି ନାହିଁ ବି।
କିନ୍ତୁ କୁହାଯାଉଛି 7-8 ବର୍ଷ ତଳେ ଯେତେବେଳେ କୋଭିଡ଼ ପୂର୍ବରୁ କୁହାଗଲା, ଯେତେବେଳେ ଆପଣମାନେ ସବୁ ଆପଣ ଏକାଠି କାମ କରୁଥିଲେ ଯେ କୋଉଠି ବର୍ଷାଙ୍କର ସମ୍ପତ୍ତିରେ ସେ ବଳିଆନ ହେଇଛନ୍ତି।
ଆମେ ସବୁ ମିଶିକି ରହୁଥିଲୁ ପୁରା। ଆଜ୍ଞା। ବର୍ଷାଙ୍କର ସମ୍ପତ୍ତିରେ ନୁହଁ। ଆମେ ଦେଖ, ଗୋଟେ ଭିଡ଼ିଓ ହୁଏ, ଜଣେ କିଛି କରିପାରିବନି। ଆପଣ ନ୍ୟୁଜ୍ ନେଇକି ପଳେଇ ଆସିଲେ, ଆପଣ ନେଇକି ବାଇଟ୍ ନେଇକି ପଳେଇଲେ, ଏଡ଼ିଟିଂ ହୁଏ, କ୍ୟାମେରା ଭାଇ କ୍ୟାମେରା ଧରିଛନ୍ତି, ବାକି ବହୁତ ଜିନିଷ ଅଛି।
ଏଡ଼ିଟିଂ ହୁଏ, ଡିଜାଇନିଂ ହୁଏ ସବୁ।
5ଟା ଆଙ୍ଗୁଠି ମିଶିଲେ ଗୋଟେ ମୁଠା ହୁଏ, ଭାତ ଧରି ହୁଏ। ଗୋଟେ ଆଙ୍ଗୁଠିରେ ଭାତ ଧରି ହୁଏ କି? ହେବନି। ତ ସେମିତି ଗୁଲୁଆ ଭାଇ ଖାଲି ଏକୁଟିଆ କିଛି କେଞ୍ଚି ପକେଇ ନାହାନ୍ତି, କି ବର୍ଷା କିଛି କେଞ୍ଚି ପକେଇ ନାହାନ୍ତି, କି ମୁଁ କିଛି କେଞ୍ଚି ପକେଇନି। ଆମେ ସବୁ ଗୋଟେ ଟୋଟାଲ୍ ଟିମ୍ ହେଇକି କାମ କରୁ। କିଏ କ୍ୟାମେରା ଧରି ପକାଏ, କିଏ ଏଡ଼ିଟିଂ କରି ପକାଏ। ବର୍ଷା ଦି ଏଡ଼ିଟିଂ କରିଦିଅନ୍ତି, କ୍ୟାମେରା ଧରି ପକାନ୍ତି। ମୁଁ ଗୁଲୁଆ ଭାଇ ଡିରେକ୍ସନ୍ ଦେଇଦିଅନ୍ତି, ମୁଁ ଆକ୍ଟିଂ କରିଦିଏ। ମୁଁ କେତେବେଳେ ଗୁଲୁଆ ଭାଇ ଆକ୍ଟିଂ କଲାବେଳକୁ ମୁଁ କ୍ୟାମେରା ଧରି ପକାଏ, ମୁଁ ଡିରେକ୍ସନ୍ ଦେଇଦିଏ। ଆମେ ସବୁ ମିଶି ମାସିକି କାମ କରୁଛୁ।
ନାଇଁ, ବର୍ଷା କହିଲେ ତାଙ୍କର ଯେତେବେଳେ ସମ୍ପତ୍ତି ନଥିଲା, ଯେତେବେଳେ ସେ ଆସିକି ଷ୍ଟ୍ରଗଲ୍ କରୁଥିଲେ, ତାଙ୍କୁ ସାଥ ଦେଇଛନ୍ତି ବର୍ଷା।
ଆଜ୍ଞା। ହଁ, ଗୁଲୁଆ ଭାଇ କି ସାଥ ଦେଇଛନ୍ତି, ଗୁଲୁଆ ଭାଇ ବି।
ଆର୍ଥିକ ସହଯୋଗ ବହୁତ, ଯାହା ତାଙ୍କର ମ୍ୟାରେଜଠୁ ଆରମ୍ଭ କରି ତାଙ୍କର ଘରଠୁ ଆରମ୍ଭ କରି ଯାହା ବି ସବୁ ହେଇଛି।
ନାଇଁ, ମୁଁ ଦେଖନ୍ତୁ, ମୁଁ ଯେତେବେଳେ ଗଲି ଗୁଲୁଆ ଭାଇଙ୍କ ପାଖକୁ, ସେ ବର୍ଷେ ପରେ ଗଲି। ସେ ଟାଇମ୍ରେ ସେ ଷ୍ଟ୍ରଗଲ୍ ପିରିୟଡ଼ ଅଲରେଡ଼ି ଆରମ୍ଭ କରିଦେଇଥିଲେ, ଯେତେବେଳେ ମାନେ ନାଁ ପାଇଯାଇଥିଲେ। ମୁଁ ସେତେବେଳେ ଗଲି ଗୁଲୁଆ ଭାଇଙ୍କ ପାଖକୁ, କାହିଁକିନା ମୁଁ ଗୁଲୁଆ ଭାଇକି ଦେଖିକି ଏ ଲାଇନ୍କି ଆସିଛି। ମୁଁ କମେଡ଼ି ଏସବୁ ଜିନିଷ ମୁଁ କାହାକୁ ଦେଖିକି ଆସିନି। ମୁଁ ଯଦି ଦେଖି ଆସିଛି, କେବଳ ଗୁଲୁଆ ଭାଇଙ୍କୁ। ଗୁଲୁଆ ଭାଇଙ୍କର ଯେତେବେଳେ ନୂଆ ଟ୍ରେଣ୍ଡ ଚାଲିଥିଲା, ଯେତେବେଳେ କମେଡ଼ି ଫମେଡ଼ି, ମୁଁ ସେସବୁ ଜିନିଷ ଦେଖିକି ଗୁଲୁଆ ଭାଇଙ୍କ ପାଖକୁ ଯାଇଥିଲି। ତାପରେ ଗୁଲୁଆ ଭାଇଙ୍କ ପାଖରେ ସୁଯୋଗ ପାଇଥିଲି, ଆଜି ବି ଏ ଜାଗାରେ ଅଛି କି ମୋତେ ଲୋକ ଚିହ୍ନୁଛନ୍ତି। କିନ୍ତୁ ସେ ଜିନିଷଟା ହେଉଛି, ସେ ଟାଇମ୍ରେ ଦୁଇ ଜଣ ଯାକ ଷ୍ଟ୍ରଗଲ୍ କରୁଥିଲେ, ଗୁଲୁଆ ଭାଇ ବି ଷ୍ଟ୍ରଗଲ୍ କରୁଥିଲେ। ତାପରେ ସେ ଟାଇମ୍ରେ ବର୍ଷା ଦିଦି ବି ରିଲେସନ୍ ଥିଲେ। ମୁଁ ଯେତେବେଳେ ଗଲି, ସେତେବେଳେ ଦୁଇ ଜଣ ମିଶିକି ହିଁ ଷ୍ଟ୍ରଗଲ୍ କରନ୍ତି। ଯେତେବେଳେ ହୋର୍ଡ଼ିଂ ଫୋର୍ଡ଼ିଂ ମରା ହେଇଥିବ ହୋଟେଲରେ, ସେ ନମ୍ବରକୁ ଆଣିକି କଲ୍ କରିବେ ଦୁଇ ଜଣ ଯାକ କି ଆମେ ଗୋଟେ ଭିଡ଼ିଓ କରିଛୁ ଆଉ ସେ ଭିଡ଼ିଓର ଆଡ଼ଭର୍ଟାଇଜ୍ ଦରକାର। ତ ମୁଁ ଦେଖିଛି, ସେ ଷ୍ଟ୍ରଗଲ୍ ଦେଖିଛି, ଦୁଇ ଜଣ ଯାକ ମିଶିକି କାମ କରିଛନ୍ତି।
କିନ୍ତୁ ଏବେ ତ ଅଲଗା ହେବା ପାଇଁ ଦୁଇ ଜଣ ପୁରା ନିଷ୍ପତ୍ତି ନେଇଛନ୍ତି ଯେ ଆପଣ କାହା ସାଙ୍ଗରେ ତାହେଲେ କାମ କରିବେ ଆଗକୁ?
ଆଜ୍ଞା। ଆରେ ମୁଁ ଦୁଇ ଜଣଙ୍କର ଭାଇ, ମାନେ ଗୁଲୁଆ ଭାଇଙ୍କର ଭାଇ, ବର୍ଷା ଦିଦିଙ୍କର ବି ଭାଇ।
ହଁ ଯେ, କିନ୍ତୁ କାହା ସାଙ୍ଗରେ କାମ କରିବେ ଆଗକୁ?
ଦୁଇ ଜଣ ସହିତ କାମ କରିବି। ମୋତେ ବର୍ଷା ଦିଦି ଯେତେବେଳେ କହିବେ ଷଣ୍ଢ ସୁଟିଂ ଅଛି ଆସେ, ଗୁଲା ଯେତେବେଳେ କହିବେ ସୁଟିଂ ଅଛି ଆସେ, କିଛି ନାହିଁ, ମୁଁ ସମସ୍ତଙ୍କ ସହିତ କାମ କରିବି।
କିନ୍ତୁ ବିବାଦ ସମାଧାନ କରିବା ପାଇଁ ଆପଣ ଅପିଲ କଲେ ଆପଣଙ୍କ କଥାକୁ ସେ ରଖିବେ?
ନିଶ୍ଚିନ୍ତ ଭାବେ ରଖିବେ, ମୁଁ ତ ଚେଷ୍ଟା କରୁଛି। ବାକି ଦୁଇ ଜଣ ଯାକ ଏକାଠି ହେଇଯାଆନ୍ତୁ। ବାକି ରହିଲା ତାଙ୍କ ଉପରେ ଡିପେଣ୍ଡ, ସିଏ କ'ଣ ଯାହା ଭାବିବେ ତାଙ୍କ ଉପରେ ଡିପେଣ୍ଡ, ସିଏ କ'ଣ ଭାବୁଥିବେ କ'ଣ ମେ ବି ତାଙ୍କ ଉପରେ ଯାହା। ମୁଁ ତ ଚାହିଁବି ଦୁଇ ଜଣ ଏକାଠି ହେଇଯାଆନ୍ତୁ।
ତେବେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ନିଜେ ଆମ ସହିତ ଥିଲେ କାଳିଆ ଷଣ୍ଢ। ତେଣୁ ସିଏ କହିଛନ୍ତି ଯେ ଏ ଯେଉଁ ବିବାଦ ହେଇଛି, ଏ ବିବାଦ ସମାଧାନ ହେଇଯିବା ଉଚିତ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।